ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତଠାରେ ଥିବା ସମଲେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ସରକାର 5T ସ୍କୁଲରେ ପ୍ରମାଣିତ କରିଛନ୍ତି। ଗତକାଲି ମୋ ସ୍କୁଲ ଅଭିଯାନ ଆନୁଷ୍ଠାନିକ ହୋଇଯାଇଥିଲା। ଏହି ସଭାରେ ଅଭିଭାବକ ତଥା କମିଟିର ସଦସ୍ୟମାନେ ଯୋଗଦାନ କରିଥିଲେ। ଏହି ସଭାକୁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୀତବାସ ପଣ୍ଡା ତୁଲାଇଥିଲେ, ଏହାକୁ ସମର୍ଥନ କରିଥିଲେ। ସ୍କୁଲର ଶ୍ରେଣୀ ଶିକ୍ଷକ ଲିପୁନ କୁମାର ପ୍ରଧାନ ଏଠାରେ ଅଭିଭାବକମାନଙ୍କୁ କହିଲେ ଯେ ଛାତ୍ରମାନେ କିପରି ପରୀକ୍ଷାରେ ଅଧିକ ନମ୍ବର ରଖିବେ ଏବଂ ନିୟମିତ ଉପସ୍ଥିତ ରହିବେ, ସେହି ବିଷୟରେ ଆଲୋଚନା କରିଥିଲେ। ତାପରେ ସ୍କୁଲର କମିଟି ଆଲୁମିନି ଗଠନ କରିଥିଲେ। ଶେଷରେ ସଭା ସାଙ୍ଗ କରାଗଲା। ବୌଦ୍ଧରୁ ଲଳିତ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।